ମଜା ପୁରା ଅଲଗା ପ୍ରକାର ପିଣ୍ଡରେ ସକାଳୁ ସକାଳୁ କୁରକୁରି ଖାଇବା।
କ'ଣ ଖାଉଥିଲ? କ'ଣ ଗୋଟା ଖାଉଥିଲ?
କ'ଣ ଖାଉଛୁ?
କ'ଣ?
अबे साले।
ଏରା କିଏ ଖାଇକି ପକେଇଛି ନା? ଆଉ କି ପିଲା କିଏ ଜାଣି?
ପାଟି ଖୋଲି,
ଆରେ 5 ଟଙ୍କିଆ କୁରକୁରି ଗୋଟା ଆଣି ଖାଉଥିଲୁ।
ଆଉ ମୁଁ କଣ ଖାଇଯାଉଛି? ମତେ କହିଥିଲେ କଣ ହେଇଥାନ୍ତା?
ହଁ, ନେ ଖା।
ହଁ, ଖା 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 ଖା।
ହୁଁ, ଅଛି।
ଆରେ କଥା କ'ଣ କହିଲୁ? ତୁ ତ କୁଆଡ଼େ ପଳେଇଲୁ, ମୁଁ ଡାକିଲି ତ ଶୁଣିଲୁନି। ଆମେ ସେଥିପାଇଁ କୁରକୁରି ଟିକେ ଆଣି ଖାଉଥିଲୁ।
ମୁଁ ଟିକେ ଯାଇଥିଲି ଦୋକାନ, ଯାଇ ଘରେ।
ମଜା ଆସିଗଲା ନାଇଁ? ଆଉ ଆଜି ଏତେ ପିଲା ଆଇଥିଲେ ଭାଇ, ଡିଜେ ଯୋଉଭଳିଆ ବାଜିଲା।
ଗୋଟିଏ ଦୁଃଖ ରହିଗଲା, ମାଇକିନାଟା ଆଇଲାନି ମୋର।
ତ ମାଇକିନା।
ଆରେ ମୁନା, ଏଇଠି ଗଲୁ, ଏଇଠି ଗଲୁ।
କିରେ, କ'ଣ ଭାରି ଖୁସି ଜଣା ପଡୁଛ? କଥା କ'ଣ କିରେ?
ଭାଇ, ଆଜି ଏତେ ଖୁସି ଲାଗୁଛି, ସତ କଥା କହିବି, ମାନେ କେତେ ଦିନ ପରେ ମାନେ ବହୁତ ଖୁସି ଲାଗୁଛି।
କାହିଁକି? ଆରେ ତୋ ଭାଇ କହୁଥିଲା, ହଁ ରେ ହଁ, ତୋ ଭାଇ କହୁଥିଲା ଗୋଟେ ଜବ୍ ଫବ୍ କ'ଣ ଖୋଜୁଛ, ମିଳିଗଲା ବୋଧେ ଆଉ।
ଆଉ ଇଏ ଯଦି ଚାକିରି କରିବେ, ଟୋକି କିଏ ନୁଙ୍ଗୁଡେଇବ?
ଦାନ୍ତଟା ଖାଲି କ୍ଲିକ୍ କରିକି ଛାଡ଼ି ପକଉଛ ନା? ଦାନ୍ତ ନା ଗୋଟେ ଚଉଦାର ମାଙ୍କେରା ପଥର। ଜବ୍ ତ ଆଜି ନହେଲେ କାଲି ମିଳିଯିବ। କିନ୍ତୁ ଆଜି ଭଳିଆ ଖୁସି ମିଳିଛି ଆଉ କୋଉଦିନ ଭାଇ ମିଳିବନି।
ହଁ।
ସ୍ୱର୍ଗ ଖୁସି।
ଆଜି କ'ଣ କି?
ତମେ କଣ ବୁଝିବା ଆମ ଖୁସି ଭାଇ, ମୁଁ କହୁଛି ଶୁଣ। ଆଜି ନୁହଁ, ଆମ ବ୍ୟାଚ୍ ଫିଷ୍ଟ ଥିଲା ଭାଇ, 40 ପିଲା।
40 ପିଲା?
ହଁ ଭାଇ, ଭାତ, ଡାଲି, ପାମ୍ପୁଡୁ, ସାଲଟ, ଚିକେନ, ଭାଇ କେତେ କଣ ହେଇଥିଲା। ଡିଜେ ଲଗେଇ ପୁରା ନାଚି ଧୂଳା ଉଡେଇ ଦେଇଛୁ ଆଜି।
ସତ ନା କଣ?
ଆଉ ଏତେ ମଜା ଅଛି ଭାଇ, ତମେ କେମିତି ଜାଣିବ? ତମେ ତ ବ୍ୟାଚ୍ ଫିଷ୍ଟ କରୁନ ଭାଇ। ତମେ କେମିତି ଜାଣିବ? ତମେ ତ ବ୍ୟାଚ୍ ଫିଷ୍ଟ କରୁନ ଭାଇ। ତମେ କେମିତି ଜାଣିବ? ତମେ ତ ବ୍ୟାଚ୍ ଫିଷ୍ଟ କରୁନ। ତମେ ତ ଜାଣିବ। ଶୁଣ, ଆମ ତ ବହୁତ ପିଲା, ତମେ ବ୍ୟାଚ୍ ଫିଷ୍ଟ କରୁନ?
ହଁ, କରିବ ଆଉ।
କରିବ ଆଉ, ଆମେ ଜାଣିଛୁ। ଆଉ ଚାଲେ।
ତମର ତ ହଉନି।
ଆମର ହବ, ଦେଖିବୁ, ଦେଖିବୁ।
ଆମର ହବ, ଦେଖିବୁ ରେ ପୁଅ, ପୁରା ହବ ହବ।
ଦେଖିବୁ।
5 minutes later.
ତମେ କଣ ବୁଝିବା ଆମ ଖୁସି ଭାଇ, ମୁଁ କହୁଛି ଶୁଣ। ଭାତ, ଡାଲି, ପାମ୍ପଡ଼, ସାଲଟ, ଚିକେନ, ଭାଇ କେତେ କଣ ହେଇଥିଲା। ଡିଜେ ଲଗେଇ ପୁରା ନାଚି ଧୂଳା ଉଡେଇ ଦେଇଛୁ।
କଣ ହେଇଛି କିରେ? ହଁ ଦୀପୁ, କଣ ହେଇଛି?
ପଚାରୁନ କଣ ହେଇଛି, ପଚାର।
ଆରେ ସାଙ୍ଗ, କଣ ହେଇଛି?
କ'ଣ ହବ?
ଆଉ କହୁନୁ, ମୋଟା କାଇଁ ତଳୁ ପୋତି ବଇଛୁ ବା?
ଆଉ କ'ଣ କରିବି? ନଙ୍ଗଳା ହେଇକି ନାଚିବି ଏଠି? ମୋଟା କାହିଁ ତଳକୁ? ଶଳା ଆମଠୁ ଛୋଟ ଛୋଟ ଛୁଆ ଯାଇକି ଭୋଜି କରିକି ଗାଡ଼ି ମସ୍ତି କଲେଣି। ଶଳା ଆମର ଭୋଜି ହବ ବୋଲି ଆଜି ପର୍ଯ୍ୟନ୍ତ ହେଇପାରୁନି। ଟୋକାଠୁ ବୁଢ଼ାଠୁ ସମସ୍ତେ ଭୋଜି କରିସାରିଲେଣି। କହୁଛେ ନୂଆ ବର୍ଷକୁ କରିବା, ନୂଆ ବର୍ଷକୁ କରିବା, ବାଳ ନୂଆ ବର୍ଷକୁ କରିବ। ବ୍ୟାଚ୍ ଫିଷ୍ଟ କରିକି ଶଳା ଆମ ଆଗରେ ତାହେଲେ ଦେଖେଇକି କହୁଛନ୍ତି ତମେ ଭୋଜି କରିପାରିବନି, ଆମେ ଭୋଜି କରିପାରିବନି।
କାନ୍ଦ କାନ୍ଦ, କାଇଁ କାନ୍ଦୁଛୁ?
ରହ ତମେ ବହି, ଆଉ କୋଉଠି ହଗିବି ନା କଣ?
ପୁଣି କଣ କହୁଛି? ତମର ହବନି। ଏଇଟା କଣ? ନାଇଁ ନାଇଁ, ଏଇଟା କଣ କହ? ଏଇଟା କଣ? ଘୋଡ଼ା ଡିମ୍ବ।
କିଏ ସେ ଶଳା? କୋଉ ଶଳା ସେ କହିଲା? ତା ନାଁ କ'ଣ? କ'ଣ କରି ତା ନାଁ? ହାଁ?
ସାନ ପୁଅ।
ମଦନା ପୁଅ ଏଇଠି ବଇଥା, ସେ ସର୍ବ ଘରୁ ମାରୁଛି।
ଏ ଶୁଣ ଶୁଣ ଶୁଣ।
ପୁଣି କ'ଣ ହେଲା?
ତା ସାଙ୍ଗରେ ତ ସାନ ଭାଇ ବି ଥିଲା, ସିଏ ହିଁ ସବୁ କଥା କହିଛି।
ଖାଲି ମୋ ସାନ ଭାଇ ତା ସାଙ୍ଗରେ ଥିଲା ବୋଲି ସେ ଶଳା କହିଲା ଛାଡୁଛି, ନହେଲେ ତା ଘରେ ପଶିକି ତା ଗାଣ୍ଡି ଆଣିକି ତମ ଆଗରେ ଥୋଇ ଦେଇଥାନ୍ତି। ତା ଗାଣ୍ଡି ବହୁତ ଗଲୁ ହେଲାଣି, ଅଧିକା କଥାବାର୍ତ୍ତା କରୁଛି।
ହଁ ଛାଡ଼ ମ, ତାଠୁ ଆମର କ'ଣ ମିଳିବ? ତାହେଲେ ଆମର ଭୋଜିଟା ଲିଷ୍ଟ କରିବା। ବସିଲୁ, ବ ବ ବ।
ସେଠାରେ ଭୋଜି କେମିତି କରନ୍ତି?
ଶୁଣ, ଅରୁଆ ଭାତ ଦେଇ କରିବା, ଚିକେନ ଝୋଳ ଦେଇ କରିବା, ନା କଣ କହୁଛୁ?
ହଁ, କାହିଁକି ସେମାନେ ଚିକେନ କଲା, ମଟନଟା କରିବା।
ଶୁଣ, 200 ଟଙ୍କା ଲେଖା ଆଦାୟ କରିଦେବା ହେଲା। ଆଉ ବକ୍ସଟା ତ ଆଣିବା, ଗଲାବେଳକୁ ନେଇକି ପଳେଇବା, ନିଜ ଘରକୁ ପଳେଇବା। ମାନେ ସେଠି ଟିକେ
ଭୋଜି କରିବ ବୋଧେ, ଲିଷ୍ଟ କରୁଛ ଆଉ।
ଆରେ ହଁ, ଭୋଜି କରୁଛୁ, ତୁ କରିବୁ ନା କ'ଣ?
ଆସୁନୁ, ଚାରି ଜଣ ଆମେ ଅଛୁ, ତୁ ମିଶା ପାଞ୍ଚ ଜଣ କରିଦେବା ଆଉ।
ଆ ଚାନ୍ଦା ଦେ, 200 ଟଙ୍କା ଲେଖା ପଡୁଛି।
200 ଟଙ୍କା ଦେବି ହାକ୍।
ଆମେ ଏଇନୁ କଲେଜ ସାଙ୍ଗମାନେ ଭୋଜି କରିଥିଲୁ, 150ରୁ ଭୋଜି କରିକି ଏବେ ଆସିଲୁ। ଆଉ କ'ଣ ବି 200 ଟଙ୍କା ଦେବି? ଡିଜେ ଫିଜେ ବାଜିଲା, ପୁଣି ମଟନ, ଜିରା ରାଇସ୍, ଦହି ସାଲଟ। ଓହ, ଏବେ ବି ବାସ୍ନା ହଉଛି, ନିଅ ଟିକେ ଶୁଙ୍ଘି ଦିଅ। ଶୁଙ୍ଘୁନ ଟିକେ, ଶୁଙ୍ଘ ଟିକେ, ଶୁଙ୍ଘୁନ।
କଣ ବାଳ ଦେଖେଉଛୁ? ଆମେ କଣ ଖାଉନୁ? ଆଁ, ଯାଉଛୁ ନା ବାଳ ନା ମଦନା ପୁଅ ଗାଣ୍ଡି ଆଣି ତୋ ଗାଣ୍ଡି ଆଣିଦେବି ନା।
ର ର ର ର, ମୁଁ ଗୋଟେ କଥା ଭାବୁଥିଲି।
କ'ଣ ଭାବୁଥିଲୁ?
ଆରେ, ଆମେ ବ୍ୟାଚ୍ ଫିଷ୍ଟ କଲେ କଣ ହୁଅନ୍ତାନି?
ବଢ଼ିଆ ହୁଅନ୍ତା।
ଆର ବର୍ଷ ପୁଣି କରିଥିଲେ ନା ନାଇଁ?
ବଢ଼ିଆ ହୁଅନ୍ତା ଭାଇ।
ହଁ, ଭଲ ହୁଅନ୍ତାନି କି? ବ୍ୟାଚ୍ ଫିଷ୍ଟଟା କଲେ ଭଲ ହୁଅନ୍ତା। ଆରଥରକ ବୋଧେ ଆମେ ବ୍ୟାଚ୍ ଫିଷ୍ଟ କରିଥିଲେ 2024ରେ। ବୁଝାବୁଝି ଦାୟିତ୍ୱ ଆମେ କରିଥିଲେ ଟି?
ହଁ ଭାଇ, ହଁ।
ଆଉ ଲାଷ୍ଟକୁ କ'ଣ ଶୁଣିଲେ? କ'ଣ ଶୁଣିଲେ?
ପଇସା ମଡେଇ ଖାଇଦେଇ।
ମାରିକି ଖାଇଦେଲ ପଇସା। ଆମେ ମାରିକି ଖାଇଥିଲେ? ମାରିକି ଖାଇଥିଲେ କି ନା? ବୁଝାବୁଝି ଦାୟିତ୍ୱଠୁ ନେଇକି, ହଣ୍ଡା ହାଣ୍ଡିଠୁ ନେଇକି ସବୁ ଖାଇବା ପିଇବା, ଚିକେନ ଫିକେନ ସବୁ କିଣାକିଣି କରିକି ଆମେ ଆଣିଥିଲେ।
ଧୁଆ ଧୁଇ ସବୁ ଆମର।
ଆଉ ତାହେଲେ ବ୍ୟାଚ୍ ଫିଷ୍ଟ କରିବାକୁ କେମିତି କହୁଛ? ଆରେ, ମୁଁ କ'ଣ ମାନେ ଭୁଲ କହୁଛି? ସେତେ ତ ବାଧିଲେନି ଶଳା। ତାପରେ ଗ୍ରୁପ୍ ଗୋଟେ କ୍ରିଏଟ୍, ମାନେ ତା ପୂର୍ବରୁ ଗ୍ରୁପ୍ ଗୋଟେ କ୍ରିଏଟ୍ ହେଲା। କହିଲେ ଆମେ ଭୋଜି କରିବା, ମଟନଟା କରିଦେବା ଆମ, କିଏ କହିଲା ଚିକେନଟା କରିଦେବା ଆମ, ଆଉ ପାମ୍ପଡ଼ ଟିକେ କରିଦେବା ଆମ, ସାଲଡ଼ ଟିକେ କରିବା, ଦହି ସାଲଡ଼, ଚିକେନ କରିବା। କିଏ କହିଲା ସାଲଡ଼ କରିବା, କିଏ କହିଲା ପାମ୍ପଡ଼ କରିବା, କିଏ କହିଲା ମଟନ କରିବା। ପଇସା କେତେ ଟଙ୍କା ଆଦାୟ କର, ଅମକ କର, ସମକ କର। ଆ ତା ମା ମୋର ଠିକ୍ ଟାଇମ୍କି ଆସିଲେ 10 ଜଣ ଭୋଜି କରିବାକୁ। 10 ଜଣ ଭୋଜି କରିବାକୁ ଆସିଲା ନା ନାହିଁ? କୋଉ ଝିଅ ଗୋଟେ ଆଇଥିଲା କହିଲେ। ଆଉ କାହିଁ ସେ ବାଳ ବ୍ୟାଚ୍ ଫିଷ୍ଟରେ ଆମେ ପଶିବା?
ଆଉ ତାଙ୍କ କଥା କାହିଁ ଏଠି ପଡ଼ିଛି? ଆଁ, ସେ ସ୍କୁଲ ବେଳେ ଆମ ସାଙ୍ଗ ଥିଲା ନା, ଆଉ ତୁ କାହିଁ ଆମ ସାଙ୍ଗ? ଆଉ ବାଟରେ ଦେଖିଲେ ମୁହଁରେ ମୁତିକି ପଳଉନ୍ତି। ସାଙ୍ଗ ସାଙ୍ଗ ନା ମୋ ବାଳ। ହଁ, ତୁ କହିଲି ଚାଲ ଭୋଜି କରିବା, କହିଲା ସାଙ୍ଗ।
ନା ନା, ଇଏ ବା ଗୋଟେ ଠିକ କଥା କହୁଛି ହେଲା। ସିଏ କ'ଣ ଆଉ ଗୋଟେ ଭୋଜି କରିପାରିବେନି? ଭୋଜି କରିକି ଖାଇସାରିବେନି ବି। ଗାଁଟା ଯାଇକି ଭୋଜି କରିସାରିଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ କରିପାରୁନି।
ଆମ ଗାଣ୍ଡିରେ ବା ପାଣି ନାହିଁ।
ଆଜି ପାଣି ଅଛି, ଦିଅ।
200 ଟଙ୍କା କରିବ ହେଲା।
ଆଉ ବଡ଼ ବାପା, କୁଆଡ଼େ ସକାଳୁ ସକାଳୁ?
ଆଉ କୁଆଡ଼େ ଯିବୁ ପିଲା ତାର? ତୁ ଏଠି ଖଟିରେ କ'ଣ କରୁଛୁ? ଘରୁ ଯା, ମୁଁ ଯାଉଛି ଟିକେ ବୁଲିବାକୁ ରାମଚଣ୍ଡୀ। ଟିକେ ଭୋଜି ଭାତ କରିବୁ, ବୁଲାବୁଲି କରି ଟିକେ ଆସିବୁ। ଜାରି ଘରୁ ଜାରି।
ହଁ, ଯାଉ ଯାଉଛି।
ବଡ଼ ବାପା।
ଓ।
କେତେ ଜଣ ଯାଉଛ?
ହେ, ପିଲା ତମେ ସାଙ୍ଗ ଚାରି ଜଣ ଯାଉଛୁ ଆଉ।
ଆଉ କାହାକୁ ତ ସମୟ ହେଲେ ଆମ କଥା ମନେ ପଡ଼ିବ। ଚାଲ ସାଙ୍ଗ, ଚାଲ ଯିବା।
ଚାଲ।
ଦେଖିଲୁ, ସେ ବୁଢ଼ା ହେଇକି ବି ଚାରି ଜଣ କରୁଛନ୍ତି। ଶଳା, ଆମର ଏଠି ସାଙ୍ଗ ଖୋଜୁଛୁ।
କାହିଁ କୋଉଠି କିଏ ଦେଖାଯାଉନାହାନ୍ତି। ଡାଲି 250 ଟିକେ ଆଣିଦିଅନ୍ତେନି।
ତ ଟୁକୁନି ପୁଅ ଆଇଲାଣି ଆଉ।
ଆରେ ଟୁକୁନି ପୁଅ।
ହଁ ବଡ଼ ବୋଉ।
ଏ ବାପା, କୁଆ ଯାଉଛୁ ବା?
ଏଇଠି ଯାଉଥିଲି ମେଳନ ପଡ଼ିଆ ଆଡ଼େ।
ମେଳନ ପଡ଼ିଆ ଆଡ଼େ ଯାଉଛୁ କି? ଗୋଟେ ବଜାର ଆଡ଼େ ଯାଆନ୍ତୁନି?
କଣ ପାଇଁ?
ଡାଲି 250 ଟିକେ ଆଣି ଦେଇଥାନ୍ତୁ। ମ ଏ ପାଣିଟା ବସେଇଛି ଯେ, ତୁ ଡାଲି ଆଣି ଟିକେ ପକେଇବି।
ଓହୋ, ହଉ, ଇଏ ଗୋଟେ କଥା, ଦିଏ ଆଣି ହାରି ଆଉ। ଆଉ ତମ ଟୋକା କୁଆଡ଼େ ଗଲା?
ଆରେ ପୁଅ, ତୁ ତ ଜାଣିଛୁ ଆମ ଟୋକା କଥା। ତାକୁ ବୋଲ ବତେଇଲେ ସେ ମୁହଁରେ ମୁତି ଦେଇକି ପଳଉଛି।
ଆପଣ ଜଲ୍ଦି ନେଇକି ଆଉଛି।
କଣ ବଡ଼ ବୋଉ ଜଲ୍ଦି ନେଇକି ଆଉଛି? ନା ନା, କଣ ବଡ଼ ବୋଉ, କଣ ବଡ଼ ବୋଉ? ମୁଁ ଥାଉ ଥାଉ ତୁ ଆମ ଘର ସଉଦା ଆଣିବୁ?
ତୁ ନା ହଉ ବୋଲି ମତେ ପଠେଇଲୁ ଡାଲି ଆଣିବାକୁ।
ମୁଁ ନାହିଁ ନଥିଲି, ଏବେ ଆଇଲି। ମୁଁ ଆମ ଘର ସଉଦା ନେଇ ଆସିବି। ମୁଁ ଥାଉ ଥାଉ ତୁ ଆମ ଘର ସଉଦା ଆଣିବୁ?
ୟାକୁ ଭୁଲ କହିଲେ ଜମା କରେନି। ମୋ ପୁଅ ବତଳିଗଲା ବୋଧେ ଆଉ।
ଯା ଯା ଯା। ଆରେ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଯାଉଛି ସଉଦା ନେଇକି ପଳେଇ ଆଉଛି। କଣ ଆଣିବି?
ଡାଲି 250।
ହଁ ହଉ, ଡାଲି 250 ନେଇକି ପଳେଇ ଆଉଛି ହେଲା। ହଁ, ଜଲ୍ଦି ଆଉଛି। ଓକେ। ବୋଉ, ତୁ ଛାଡ଼ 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 ଛାଡ଼, ମୁଁ ନେଇଯାଉଛି ପାଣି। ମୁଁ ଥାଉ ଥାଉ ତୁ ପୁଣି ପାଣି ନେବୁ, ତୋ ଅଣ୍ଟା କାଟିବୁ।
ଗୋଟିଏ ମୋତିରେ ମୋ ଗୋଟିଏ।
ଖା ଖା ଖା।
ଏ ବାଡ଼ିଖିଆ, ଏ ବାଡ଼ିଖିଆ, କ'ଣ ହେଇଛି ରେ ତୋର? ଆଉ ସେ ତେଲ ମାରିନି। ସତ ସତ କହ, ସକାଳୁ ପରେ ତୋର କ'ଣ ହେଇଛି? କିଛି କାମ କରେଇ ଦଉନୁ ମୋତେ ସକାଳୁ। କ'ଣ ଦରକାର କ'ଣ ତୋ କହ?
ଏ ବୋଉ, ନୂଆ ବର୍ଷ ଆଉଛି ତ ସମସ୍ତେ ଭୋଜି କରି ସାରିଲେଣି, ଆମେ ସାଙ୍ଗମାନେ ମିଶିକି ଭୋଜି କରିନୁ। ଆଉ ବିଲରେ ଭୋଜି କରିବୁ, 200 ଟଙ୍କା ମୋତେ ଦେ।
200 ଟଙ୍କା? ଏ ବୁଲୁ ବୁଲୁ, ମୋ ହାତ ଚୁକୁଇ, ମୋ ହାତ ଚୁକୁଇ। ହଇରେ, 200 ଟଙ୍କା? ହରେ, ତୋ ବାପା ଦିନକୁ କାମ କରିକି 500 ଟଙ୍କା ଆଣୁଛୁ, ଏଥିରୁ ତୁ 200 ଟଙ୍କା ନେଇଯିବୁ? ହେଁ, ହଇରେ, 200 ଟଙ୍କାର ଘରକୁ ଚିକେନ୍ ଆଣିଲେ ସମସ୍ତେ ଖାଇକି ରାତିରେ ତୁ ଆହୁରି ଖାଇବୁ। ତୁ କ'ଣ ଚିକେନ୍ ଖାଉନୁ ନା ମଟନ୍ ଖାଉନୁ? ଆହୁରି ଭୋଜି କରିବୁ ସାଙ୍ଗମାନଙ୍କ ସମୟ ଯାଇକି ମିଶିକି। ହେଁ, 200 ଟଙ୍କା? କିଛି 200 ଟଙ୍କା ନାହିଁ, ଯା ଘରକୁ। 200 ଟଙ୍କା ଆଇଲା ନେବାକୁ। କଣ ସାଙ୍ଗମାନଙ୍କ ସବୁ ମିଶିକି ଭୋଜି କରିବି, ଭୋଜି କରିବି ଆସିକି। ତାଙ୍କ ବୋପା ମାନଙ୍କର ପୁଳାଇ ଅଛି, ତୋ ବୋପାର କ'ଣଟା ଅଛି ରେ ଭୋଜି କରିବୁ? କୋଉ ସାଙ୍ଗ ତୋର କହିଲେ ସେ? ହେଁ, କାହିଁ ତୋ ସାଙ୍ଗ ଡାକିଲୁ ଟିକେ? ହେଁ।
ଶଳା ବେଡ଼ି ମାଳ ଦେଖି କୋଳଥ ଚୋପା। ବୋଉ ଶୁଣୁ, ତୁ ଯଦି ଆଜି ମୋତେ ପଇସା ନ ଦବୁ ତାହେଲେ ସତ କଥା କହୁଛି, ମୁଁ ଆଜି ଘର ଛାଡ଼ିକି ପଳେଇବି।
କ'ଣ? ହଉ ଧର, ତୁ ଘର ଛାଡ଼ି ଯା।
ନା, ମୁଁ ପଳେଇବି ତ।
ହଉ ଜାନି, ମୁଁ ଆଣୁଛି ପଇସା। ଆଉ ଘରକୁ ମୁଁ ପଇସା ଆଣୁଛି।
ଆଜି ଭୋଜିଟା କରିବା। ବୋଉ ନେଇକି ଆଉଛି ଆଉ ମଟନଟା କରିବା ହେଲା, ବକ୍ସଟା ନେଇକି ପୁରା ନାଚିବା।
ଯା ପଳା ଯା, ସାଙ୍ଗ ଘରେ ଖାଇବୁ, ସାଙ୍ଗ ଘରେ ଶୋଇବୁ, ତାଙ୍କ ଘରେ ଭୋଜି କରି ଖାଇକି ଆସିବୁ ହେଲା। ସନ୍ଧ୍ୟା ବେଳକୁ ବୋପା ହେଲେ ଆସିବୁ। ଯା, ଏଥିରେ ସବୁ ଅଛି, ବ୍ରସ୍ ଅଛି, ତୋ ଡ୍ରେସ୍ ପତ୍ର ସବୁ ଅଛି। ଯାଇ ପଳା ଯା।
ଏମିତି ଜୀବନ ଦେଲ ମତେ କାଇଁ।
ଏ ଭାଇ, ଆଉ ମୁନା ଘର ଅଛି ଟି? ଆଜ ଭୋଜି ହବ। ଆରେ କେକୁ ପାଇଁ ପଚାରୁଥିଲୁ? ଏବେ ଆଜି ଘରୁ ତେଜପତ୍ର ହେଇଯାଇଛି ଭାଇ, ସତରେ?
ଯାଉଛୁ ନା ଦେଖି।
ଏ ଆକୁ ଇଆ ଦରକାର।
ହ୍ୟାଲୋ, କହୁନ। ହ୍ୟାଲୋ।
ହ୍ୟାଲୋ, ଆ ପିଆଜ କାଟିକି କାନ୍ଦୁଛୁ ନା ମାଣ୍ଡୁ ସାଙ୍ଗରେ ଗପିକି କାନ୍ଦୁଛୁ? ହାଁ, ଜଲ୍ଦି ପିଆଜ କାଟେ। ଚୁଡ଼ା ଚିନି ଚଲେଇଛି ତ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଜଲ୍ଦି କରୁନ, ଇଏ କଣ ଆଡେ ଖେଳୁଛ ନା କଣ ଯେ?
ଇଏ ଭୋଜି ହବନି ଆଜି ହେଲା, ଇଏ ଧୂଳା କାଟୁଛନ୍ତି।
ବାହାଘର ବେଳେ ବାଇଗଣ।
ତୁ ନା ହଇତ ଉଖାଡ଼ି ପକେଇବୁ ସବୁ। ଆଉ ସେ ହଲିବନି କଥା। ଇଏ ସାଙ୍ଗ।
କହୁନୁ।
ଇଏ କଣ ଖାଲି ଭୋଜି କରିବା?
ଆଉ ଚାଲ ନାଚିବା।
ନାଇଁ ମ, ପ୍ରୋଗ୍ରାମ ଫୋଗ୍ରାମ ଟିକେ କରିଥାନ୍ତେ, ଖାଲି ଖାଲି ଭୋଜି ଫୋଜି କରିବା ଯାଉ କହୁଛି।
ନା, ପ୍ରୋଗ୍ରାମ ଫୋଗ୍ରାମ ନାହିଁ, ସେରା ନାହିଁ।
ନା ମ, ସେରା କରିବାନି ମ, ସେରା ଭଲ
କରିବାନି।
ପ୍ରୋଗ୍ରାମ ଫୋଗ୍ରାମ କାଇଁ କର?
ଆଉ ସିଏ ସେଇଆ ଠିକ କହୁଥିଲେ ଆଉ ଗାଁ ପିଲା।
କଣ କହିଲେ?
ହଁ, ଯାହା କହିଲେ।
ଗାଁ ଛୁଆ ଠିକ କହୁଥିଲେ।
କଣ କହିଲେ?
ଯାହା କହିଲେ। କଣ କହିଲେ?
କଣ କହିଲେ କିରେ?
କହିଦେଲୁ ଟିକେ, କଣ କହିଲେ?
ଆରେ ନା ମ, ସିଏ କହୁଥିଲେ କଣ କହିଲ, ତମେ ଭୋଜି ଖାଲି କରିବ କିନ୍ତୁ ଆମ ଭଳିଆ ବକ୍ସ ନେଇକି ନାଚି ପାରିବନି କି ଆମେ ବ୍ରାଣ୍ଡେଡ ମଦ ପିଇ ପାରିବନି କହୁଥିଲେ।
ଏମିତି କହୁଥିଲେ।
କିଏ ସେ ମଦ ନବ? ହଁ। ଏ ଯା, ଏ ରୋଷେଇ ମୁଁ କରୁଛି, ତୁ ଯା ମଦ ନେଇକି। କୋଉ ବ୍ରାଣ୍ଡ?
ନାଇଁ, ମନା କରୁଥିଲୁ ତ।
କୋଉ ବ୍ରାଣ୍ଡ ପିଇବୁ କହ? ନୂଆ ବର୍ଷ ମୋ ତରଫରୁ ଯା। ସିଏ ଗୋଟେ କଥା କହିବ, ଆମେ କରିପାରିବୁନି। ଏ ଯା ମଦ ନେଇକି ଯା, ପଇସା ମୁଁ ତତେ ଫୋନ ପେ କରୁଛି, ଯା। ଯୋଉ ବ୍ରାଣ୍ଡ କହିବୁ ସେଇ ବ୍ରାଣ୍ଡ ନେଇକି ଆସିବୁ, ଯା ତୋ ମନ, ଯା ଜଲ୍ଦି ଯା। ମୁଁ ଫୋନ ପେ କରୁଛି, ଯା ସାଙ୍ଗ ନେଇକି ଆସିବ। ଗୋଟେ କଥା
ସାଙ୍ଗ ନାହିଁ ନା, ଏଟା ନୂଆ ବର୍ଷର ଏଟା ମନ କଥା ବୁଝିଗଲା।
ମନ ବୁଝିବି।
ହଁ ଯା, ଜଲ୍ଦି ଜଲ୍ଦି ଯା।
A few moments later.
ଆଉ ବିଲରେ ପାଣି ଜମା ନାହିଁ, ଶୁଖିକି ପଡ଼ିଛି, ବଢ଼ିଆ ହେଲାଣି। ଆରେ ହେ, ଇଏ ଆମ ଟୋକା ବୋଧେ ଏଇଠି। ଆଉ ଆରେ ହେ, ଏଇଠି ଭୋଜି କରୁଛନ୍ତି, ଆମ ସଂସାର ଯାକ ଖୋଜିକି ଆଇଲେଣି।
ଶଳା ଭଲ ଗୀତ ଗୋଟା ଲଗେଇଛନ୍ତି। ଶଳା ମଦ ଫଦ ପିଇଛନ୍ତି ବୋଧେ। ଆଜି ତା ଦିନକୁ ମୋ ଦିନ।
ବଜାବେ ଗୀତ କୁଆ ଗଲ? ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ। ଏବେ ନାଚୁନ କଣ ବେ? ବାପା, ତମେ ପା ରାମଚଣ୍ଡୀ ଯାଇଥିଲ, ବୋଉ କହୁଥିଲା ପରଦିନ ଆସିବ ବୋଲି। କଣ ହେଲା ଯେ?
ଟିକେ ହା କଲୁ।
କାହିଁକି?
ଟିକେ ହା କଲୁ।
କାହିଁକି?
ହା କର, ତତେ କହୁଛି ପରା।
କଣ ପାଇଁ?
ତତେ କହୁଛି ହା କର।